ନମସ୍କାର। ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମର ଗୋଟେ ରିପୋର୍ଟ ମୋ ନଜରକୁ ଆସିଲା। ସେ ରିପୋର୍ଟଟିକୁ ମୁଁ ପଢ଼ିଲା ପରେ ଯାହା ବୁଝିବାକୁ ପାଇଲି, ଭାବିଲି ସେ ବାବଦରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ। ସେ ରିପୋର୍ଟଟି କ'ଣ ଯେ ଭାରତବର୍ଷର ଏଭଳି କିଛି ରାଜ୍ୟ ରହିଛି, ଯେଉଁ ରାଜ୍ୟରେ ଅଧିକ ଅଣକୁଶଳୀ ଶ୍ରମିକ ରହିଛନ୍ତି ବା ଏହି ରାଜ୍ୟଗୁଡ଼ିକ ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ ଭାବରେ ପରିଗଣିତ ହେଉଛି। ଆଉ ଏ ତାଲିକାକୁ ଦେଖିଲା ପରେ ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଯେ ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ ତାଲିକାରେ ଓଡ଼ିଶା ବି ରହିଛି। ତେଣୁ ଏ ରିପୋର୍ଟରେ ବିସ୍ତୃତ ଭାବରେ କ'ଣ କୁହାଯାଇଛି, କାହିଁକି ଅଣକୁଶଳୀ ରାଜ୍ୟ ତାଲିକାରେ ଓଡ଼ିଶା ରହିଛି, ଏ ବାବଦରେ ବିଶଦ ଭାବରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମର ଏ ରିପୋର୍ଟ ଉପରେ। ଏ ରିପୋର୍ଟ କ'ଣ କହୁଛି, ଅଣକୁଶଳୀ ଶ୍ରମିକଙ୍କ ବାବଦରେ କିଭଳି ତଥ୍ୟ ରଖିଛି ଏବଂ ଯେଉଁ ରାଜ୍ୟଗୁଡ଼ିକ ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ ଭିତରେ ରହିଛି ସେ ରାଜ୍ୟଗୁଡ଼ିକ କିଏ ଏବଂ ସେ ରାଜ୍ୟର କେଉଁ କେଉଁ ଜାଗାରୁ ବା କେଉଁ କେଉଁ ଜିଲ୍ଲାରୁ ଅଧିକ ଅଣକୁଶଳୀ ଶ୍ରମିକ ବାହାରକୁ କାମ କରିବାକୁ ଯାଉଛନ୍ତି। ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି, National Highway Authority of India ତରଫରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁଛି, ବିଶେଷ କରିକି ଆପଣମାନେ ଜାଣିଥିବେ ବିଭିନ୍ନ ରାସ୍ତା କାମ। ଏ ରାସ୍ତା କାମ କିଏ କରନ୍ତି? ଯେଉଁମାନେ ଅଣକୁଶଳୀ ଶ୍ରମିକ ବା ଯେଉଁମାନେ ରାସ୍ତା କାମ କରନ୍ତି, ସେମାନଙ୍କୁ ଅଣକୁଶଳୀ ଶ୍ରମିକ ଭାବରେ ଅଭିହିତ କରାଯାଇଛି। ଏବଂ ଏଇ ତାଲିକାରେ କେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ତାହା ମଧ୍ୟ ଆପଣ ଜାଣି ରଖିବା ଦରକାର। ଏଥିରେ 8ଟି ରାଜ୍ୟ ରହିଛନ୍ତି ଏବଂ 8ଟି ରାଜ୍ୟରୁ 49ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରୁ ଅଧିକ ସଂଖ୍ୟକ ଅଣକୁଶଳୀ ଶ୍ରମିକ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ 8ଟି ରାଜ୍ୟ କିଏ? ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏବଂ ଏଇ 8ଟି ରାଜ୍ୟ ଭିତରେ ଓଡ଼ିଶା ରହିଛି। ଓଡ଼ିଶା ଏକ ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ ଭାବେ ପରିଗଣିତ ହେବା ପରେ ଏ ପ୍ରଶ୍ନ ଆପଣଙ୍କ ମନରେ ବି ଉଠୁଥିବ ଯେ ଯଦି ଓଡ଼ିଶା ଏକ ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ, ତାହେଲେ କେଉଁ ଜିଲ୍ଲାରେ ଅଧିକ ଅଣକୁଶଳୀ ଶ୍ରମିକ ଅଛନ୍ତି? ଯାହା ଏଇ ତଥ୍ୟ କହୁଛି ବା ଏ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଛି, କେନ୍ଦୁଝର, କଟକ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ବରଗଡ଼ ଏ ଜିଲ୍ଲାରେ ଅଧିକ ସଂଖ୍ୟକ ଅଣକୁଶଳୀ ଶ୍ରମିକ ରହିଛନ୍ତି, ଯେଉଁମାନେ କି ଏନ୍ଏଚ୍ଆଇର ପ୍ରକଳ୍ପରେ ବା ରାସ୍ତା କାମରେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି ସେମାନଙ୍କୁ। ଏ ତଥ୍ୟ ଜାଣିବା ପରେ ଆପଣଙ୍କ ମନରେ ବି ସ୍ୱତଃ ପ୍ରଶ୍ନଟିଏ ଉଠିବ ଯେ ଏଇ 8ଟି ରାଜ୍ୟରେ ଅଣକୁଶଳୀ ଶ୍ରମିକଙ୍କର ସଂଖ୍ୟା କାହିଁକି ଅଧିକ? ଓଡ଼ିଶା ସମେତ ଏ ରାଜ୍ୟରୁ ଅଣକୁଶଳୀ ଶ୍ରମିକମାନେ କାହିଁକି ବାହାରକୁ କାମ କରିବାକୁ ଯାଉଛନ୍ତି? ଏହାର ପ୍ରମୁଖ କାରଣ କ'ଣ ହେଇପାରେ? ଯଦି ଆମେ ପ୍ରମୁଖ କାରଣ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରମୁଖ କାରଣର ପ୍ରଥମ ବିନ୍ଦୁଟି ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଓଡ଼ିଶା ଭଳି ରାଜ୍ୟରେ ବା ଯେଉଁ ରାଜ୍ୟଗୁଡ଼ିକ ଏହି ତାଲିକାରେ ଅଛନ୍ତି, ସେ ରାଜ୍ୟରେ ଯଥେଷ୍ଟ ସଂଖ୍ୟକ କର୍ମସଂସ୍ଥାନ ଯୋଗାଇ ଦିଆଯାଇ ପାରୁନାହିଁ ଅଣକୁଶଳୀ ଶ୍ରମିକମାନଙ୍କୁ। ଏ ଅଣକୁଶଳୀ ଶ୍ରମିକ କିଏ? ଯେଉଁମାନେ କୃଷି କ୍ଷେତ୍ରରୁ ବଳକା ହେଇକି ରହୁଛନ୍ତି ବା କୃଷି କ୍ଷେତ୍ରରେ ଏମାନଙ୍କ ପାଇଁ ପର୍ଯ୍ୟାପ୍ତ କାମ ନାହିଁ। ତାହେଲେ ସେମାନେ କରିବେ କ'ଣ? ପରିବାର ପ୍ରତିପୋଷଣ କିଭଳି କରିବେ, ଯଦି ରାଜ୍ୟ ସରକାରମାନେ ଏମାନଙ୍କୁ କର୍ମସଂସ୍ଥାନ ଯୋଗାଇ ନ ଦିଅନ୍ତି ବା ଏମାନଙ୍କୁ କୁଶଳୀ ଶ୍ରମିକ ଭାବେ ତିଆରି କରିବାକୁ ଚେଷ୍ଟା ନ କରନ୍ତି? ତାହେଲେ ଏମାନେ ବାଧ୍ୟ ହେବେ ନା ନାହିଁ ନିଜ ରାଜ୍ୟ ଛାଡ଼ି ବାହାରକୁ ଯାଇକି ଅଣକୁଶଳୀ ଶ୍ରମିକର କାର୍ଯ୍ୟ କରିବା ପାଇଁ? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଟି ହେଉଛି, ଏଇ ଯେଉଁ ରାଜ୍ୟଗୁଡ଼ିକରୁ ଅଧିକ ଅଣକୁଶଳୀ ଶ୍ରମିକ ଯାଉଛନ୍ତି ଓଡ଼ିଶା ସମେତ, ସେ ରାଜ୍ୟଗୁଡ଼ିକର ମୁଣ୍ଡ ପିଛା ଆୟ କ'ଣ? ଏଇ ଅଣକୁଶଳୀ ଶ୍ରମିକମାନଙ୍କର ଅର୍ଥନୀତି କ'ଣ ସୂଚଉଛି? ଯଦି ମୁଣ୍ଡ ପିଛା ଆୟ ରାଜ୍ୟଗୁଡ଼ିକର ତାଲିକାକୁ ଟିକେ ଆମେ ଦେଖିବାକୁ ଚାହିଁବା, ତାହେଲେ ଏଇ 8ଟି ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ରହିଛନ୍ତି, ଓଡ଼ିଶା ମଧ୍ୟ। କାରଣ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏଇ ରାଜ୍ୟଗୁଡ଼ିକରେ ଅଧିକ ଭାବରେ ଅଣକୁଶଳୀ ଶ୍ରମିକଙ୍କୁ ଦେଖିବାକୁ ମିଳୁନାହିଁ ବା ଏମାନେ ଏନ୍ଏଚ୍ଆଇର ପ୍ରୋଜେକ୍ଟରେ କାମ କରିବାକୁ ଯାଉନାହାନ୍ତି।
ଯାଉଛନ୍ତି କିଏ? ବିମାରୁ ରାଜ୍ୟ ଭାବେ ପରିଗଣିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଛତିଶଗଡ଼ ଆଉ ଓଡ଼ିଶା। ତେଣୁ ଓଡ଼ିଶା ଭଳି ଗୋଟିଏ ରାଜ୍ୟରୁ ଅଧିକ ଭାବରେ ଅଣକୁଶଳୀ ଶ୍ରମିକ ବାହାରକୁ ଯିବା, କାମ କରିବା, ଏହା କ'ଣ ସୂଚଉଛି ଏବଂ ଏଥିରୁ କେଉଁ ବଡ଼ ବାର୍ତ୍ତାଟିଏ ଆସୁଛି ଆଉ ଏ ବାର୍ତ୍ତା କାହା ଉଦ୍ଦେଶ୍ୟରେ? ଦୀର୍ଘଦିନ ଧରି ଆପଣମାନେ ଲକ୍ଷ୍ୟ କରି ଆସିଛନ୍ତି, ଓଡ଼ିଶାରେ ରାଜନୈତିକ ସ୍ଥିରତା ରହିଛି। ଗୋଟିଏ ସରକାର 24 ବର୍ଷ ଧରି ଶାସନ କରୁଥିଲା, ତାପରେ ଆଉ ଗୋଟିଏ ସ୍ଥିର ସରକାର ମଧ୍ୟ କ୍ଷମତାରେ ଅଛି। କୌଣସି ରାଜନୈତିକ ଅସ୍ଥିରତା ଓଡ଼ିଶାରେ ନାହିଁ। ପୂର୍ବ ସରକାର ସମୟରେ, ଏ ସରକାର ସମୟରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା ତିଆରି କରିଛନ୍ତି, ତାର କାର୍ଯ୍ୟାନ୍ୱୟନ କରୁଛନ୍ତି। କର୍ମସଂସ୍ଥାନ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବିଭିନ୍ନ ସମୟରେ ବିଜ୍ଞାପନ ବି ଦେଉଛନ୍ତି। କିନ୍ତୁ ତାର ଫଳ ହେଇଛି କ'ଣ? ତାର ପ୍ରଭାବ କ'ଣ ପଡ଼ିଛି? ଆଜି ବି ଓଡ଼ିଶାରୁ ଲୋକମାନେ ବାହାରକୁ କାମ ପାଇଁ ଯାଉଛନ୍ତି। ଓଡ଼ିଶାରେ ଯଥେଷ୍ଟ କର୍ମସଂସ୍ଥାନ ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଏକ କଠିନ ନିଷ୍ପତ୍ତି ସେମାନଙ୍କୁ ନେବାକୁ ପଡ଼ୁଛି। ରାସ୍ତା କାମ ଭଳି କାମରେ ମଧ୍ୟ ସେମାନେ ନିୟୋଜିତ ହେବାକୁ ଓଡ଼ିଶାରୁ ବାହାରକୁ ଯାଉଛନ୍ତି ଏବଂ ଅଣକୁଶଳୀ ଶ୍ରମିକର ମାନ୍ୟତା ପାଉଛନ୍ତି। ଯଦିଓ ଏ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଏମାନଙ୍କୁ କୁଶଳୀ ଶ୍ରମିକରେ ପରିଣତ କରିବା ପାଇଁ, କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ, ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଛନ୍ତି କିଛି କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ଏମାନଙ୍କ ପାଇଁ, ଏମାନଙ୍କୁ କୁଶଳୀ କରିବା ପାଇଁ, ଏମାନଙ୍କୁ ସ୍କିଲ୍ଡ କରିବା ପାଇଁ ଏବଂ ଅନେକ ଗୁଡ଼ିଏ ସଂସ୍ଥା ସହିତ ମଧ୍ୟ ଏମ୍ଓୟୁ ସାଇନ୍ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଏହା ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଇଛି କି? ଆଉ ଯଦି ଓଡ଼ିଶାର କଥା ଆମେ ବିଚାର କରିବା ଆଉ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆଜି ବି ଅଣକୁଶଳୀ ଶ୍ରମିକଙ୍କର ଜୀବନ ଧାରଣର ମାନ ନ ବଢ଼ିବା ପଛର କାରଣ କ'ଣ ହେଇଥାଇପାରେ? ରାଜ୍ୟରେ ରାଜନୈତିକ ସ୍ଥିରତା ରହିଛି, କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉଥିବା କଥା ବାରମ୍ବାର ସରକାରମାନେ କହିଛନ୍ତି। ପୂର୍ବ ସରକାର କହୁଥିଲେ, ଏ ସରକାର ବି କହୁଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାର ପ୍ରତିଫଳନ ହେଇଛି କି ବା ତାର ପ୍ରତିଫଳନ ଦେଖିବାକୁ ମିଳିଛି କି? ଆଉ ଯଦି କିଛି ମାତ୍ରାରେ ବି କର୍ମସଂସ୍ଥାନ ଯୋଗାଇ ଦେବାର ପ୍ରତିଫଳନ ଦେଖିବାକୁ ମିଳିଥାନ୍ତା, ତାହେଲେ ଆଜି କ'ଣ ଓଡ଼ିଶା ଅଣକୁଶଳୀ ଶ୍ରମିକଙ୍କ ରାଜ୍ୟ ଭାବେ ପରିଗଣିତ ହେଉଥାନ୍ତା? ଆଉ ଏ ବାର୍ତ୍ତାଟି କାହା ଉଦ୍ଦେଶ୍ୟରେ ଯାଇଛି? ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ କି ନୁହେଁ? ରାତି ଅଧିଆ ଚାହିଁଲେ ଅଣକୁଶଳୀ ଶ୍ରମିକଙ୍କୁ କେହି କୁଶଳୀ ଶ୍ରମିକ କରିପାରିବେ ନାହିଁ ବା ଏ ପରିସ୍ଥିତି ହଠାତ୍ ବଦଳିଯିବ ନାହିଁ। କିନ୍ତୁ ଏ ତାଲିକା ଦେଖିବା ପରେ, ଏ ରିପୋର୍ଟ ଦେଖିବା ପରେ ଆମ ରାଜ୍ୟ ସରକାର ଚିନ୍ତା କରିବା କଥା ନା ନୁହେଁ, କିଭଳି ଭାବରେ ଅଣକୁଶଳୀ ଶ୍ରମିକଙ୍କୁ କୁଶଳୀ ଶ୍ରମିକରେ ପରିଣତ କରାଯାଇପାରିବ, ସେମାନଙ୍କ ପାଇଁ ଆମ ରାଜ୍ୟ ଭିତରେ ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ? ଏ କାମ କିଏ କରିବା ଦରକାର, ଓଡ଼ିଶା ସରକାର ନା ଆଉ କିଏ? ଆପଣମାନେ ଟିକେ ଭଲ ଭାବେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।